କଡଲା ନିର୍ମଳ ସରକାରୀ ଉ.ପ୍ରା. ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। 19/2/2025 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୋଦଳା ଗ୍ରାମ ପଞ୍ଚାୟତରେ ଥିବା କଡଲା ସରକାରୀ ଉ.ପ୍ରା. ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାରଥୀ ଦଳେଇ, ସହକାରୀ ଶିକ୍ଷକ ବୀଣାପାଣି ପାଢ଼ୀ ଓ ପ୍ରଜ୍ଞାସୁ ଦେହୁରୀ ଏବଂ ମୁଖ୍ୟ ଅତିଥି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ନୀଳାଦ୍ରି ବିହାରୀ ନାଥ, ମୁଖ୍ୟ ବକ୍ତା ନରୋତ୍ତମ ନାଥ, ଅତିଥି ଅଶୋକ କୁମାର ପାଣିଗ୍ରାହୀ, ସମିତି ସଭ୍ୟା ସସ୍ମିତା ସାହୁ ଓ ବିଭୂତି ଭୂଷଣ ଦେହୁରୀ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟବକ୍ତା ନରୋତ୍ତମ ନାଥ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ନାଚ ଗୀତରେ ଅଂଶଗ୍ରହଣ କରି କଳା କ୍ଷେତ୍ରରେ ନିଜର ପ୍ରତିଭାକୁ ପରିଦର୍ଶନ କରି ଜାତୀୟ ସ୍ତରରେ ପହଞ୍ଚି ପାରିବେ, ସେଥି ନିମନ୍ତେ ଉପଦେଶ ଦେଇଥିଲେ। ଏଥିସହିତ କହିଥିଲେ ଯେ ମାଆମାନେ ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମୂଳଦୁଆ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ବାର୍ଷିକ ଉତ୍ସବ ପାଳନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ତ ପରିଚୟ କୁହ।
ନମସ୍କାର, ମୁଁ ହେଉଛି ତମନ୍ନା ମଞ୍ଜୁରୀ ସାମନ୍ତ।
ଆଜି ଯେଉଁ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଆଉ ଯେଉଁ ଉତ୍ସବ ପାଳନ କରାଯାଉଛି, ଏ ବିଷୟରେ ଆପଣଙ୍କର ମତାମତ କୁହନ୍ତୁ।
ଆଜି ଯେଉଁ ଉତ୍ସବ ପାଳନ କରାଯାଉଛି, ଆଜି ସରକାରଙ୍କ ଦ୍ୱାରା ହୋଇଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଏଥିପାଇଁ ମୁଁ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ସରକାରଙ୍କ ଦ୍ୱାରା ହେଉଥିବା ଏହି ପ୍ରୋଗ୍ରାମ ଯୋଗୁଁ ଆମ ବିଦ୍ୟାଳୟର ସମସ୍ତ ପିଲା ମଧ୍ୟ ବହୁତ ଖୁସି ଅଛନ୍ତି।
ଧନ୍ୟବାଦ। ତମ ନାଁ କ'ଣ? କେଉଁ କ୍ଲାସ୍ରେ ପଢ଼ୁଛ? କେଉଁ ସ୍କୁଲ?
ନିର୍ମଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ଅଷ୍ଟମ କ୍ଲାସରେ ଅଧ୍ୟୟନ କରୁଅଛି। ଆଜି ଏହି ପ୍ରୋଗ୍ରାମରେ ଆମକୁ କିଛି ପ୍ରତିଭା ପ୍ରଦର୍ଶନ କରିବାକୁ ସରକାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ ଶ୍ରୀ ନୀଳାଦ୍ରି ବିହାରୀ ନାଥ।
ଆପଣ ଏଇ ଯେଉଁ ଆଜି ଉତ୍ସବ ହେଉଛି, ଆପଣ ଏଇ ସ୍କୁଲରେ ଶିକ୍ଷକ ଥିଲେ, ଏ ବିଷୟରେ ଆପଣଙ୍କ ମତାମତ କ'ଣ? ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ।
ମୁଁ ଏ ସ୍କୁଲରେ ଆପଏଣ୍ଟମେଣ୍ଟ, ଏଇ ସ୍କୁଲରେ ରିଟାୟାର୍ଡ଼। ଆଜି ଏ ଉତ୍ସବ ଦେଖିକି ମୋତେ ଏତେ ଖୁସି ଲାଗିଛି ଯେ ମୁଁ ହାତ ମହଲା ହେଇ ପଡ଼ିଛି। ଆଉ ଏଠିର ଷ୍ଟାଫକୁ ମୁଁ ବହୁତ, ଷ୍ଟାଫମାନଙ୍କୁ, ପ୍ରଧାନ ଶିକ୍ଷକ, ଷ୍ଟାଫ, ମୁଁ ଆଜି ଗର୍ବ ଅନୁଭବ କରୁଛି।
ଆପଣ ଯେତେବେଳେ ଥିଲେ ଶିକ୍ଷକ ଥିଲେ, ସେତେ ଉନ୍ନତି ମାନର କିଛି ନଥିଲା?
ଥିଲା, ଥିଲା ସବୁ, କିନ୍ତୁ ରୂପରେଖ ବଦଳିଗଲା 74 ମସିହାରେ। 74 ମସିହାରେ 60,000 ମାଷ୍ଟର ଉପସ୍ଥିତ ହେଲେ କେଉଁଠି? ଭୁବନେଶ୍ୱରରେ। ନନ୍ଦିନୀ ଶତପଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆମକୁ ନେଇକରି ଚନ୍ଦକା ଜଙ୍ଗଲରେ ଛାଡ଼ିଲେ। ପ୍ରତ୍ୟେକ ଡବାରେ ବିସ୍କୁଟ ଟିଣ ପାଣି ଦେଲେ। ଖାଇକି ରହିଛୁ। ଏହି ସମୟରେ ଜଣେ ସାର୍ ଆସିଲେ, କହିଲେ, "ସାର୍, ଡାଇରେକ୍ଟ ପେମେଣ୍ଟ ଇସ୍ତାହାର ମାର୍କେଟ ଦେଇ ସାରିଲେଣି।" ସେଠୁ ଆସିଲୁ ଆଉ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଜିନ୍ଦାବାଦ। 60,000 ମାଷ୍ଟର ଜିନ୍ଦାବାଦ କଲା ବେଳକୁ ଭୁବନେଶ୍ୱର ଉଠି ପଡ଼ିଛି। ସେଠୁ ନନ୍ଦିନୀ ଶତପଥୀ ହାତ ଯୋଡ଼ିକିରି ଆସିଲେ। କହିଲେ, "ମୁଁ ଗୁରୁକୁଳକୁ ପ୍ରଥମେ ନମସ୍କାର କରୁଛି, ଡାଇରେକ୍ଟ ପେମେଣ୍ଟ କରୁଛି। ଅପ୍ରିଲ ମାସରେ ଗଲା ପୂର୍ବରୁ ମୁଁ ତୁମକୁ ସବୁ ସରକାରୀ କରିଦେବି।" କହିଲେ, ଗଲେ ସରକାରୀ କରିବା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା କୁହନ୍ତୁ।
ମୋର ନାମ ସାରଥୀ ଦଳେଇ। ମୋର ସ୍କୁଲର ନାମ ନିର୍ମଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଡଲା। ଆମ କ୍ଲଷ୍ଟର ନାମ କୁମୁରସିଙ୍ଗା, ବିଓ ହିନ୍ଦୋଳ।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏ ବିଷୟରେ ଆପଣଙ୍କର ମତାମତ ଟିକେ ରଖନ୍ତୁ।
ଆମର ଏଇ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଆମ ସରକାରଙ୍କ ତରଫରୁ, ବିଶେଷ କରି ଆମ ବିଭାଗ ତରଫରୁ, ଇଏ ହେଉଛି ଆମ ସରକାରଙ୍କର ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ଆଉ କାରଣ ଆମ ପିଲାମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଇଏ ଗୋଟେ ସହପାଠ କାର୍ଯ୍ୟକ୍ରମ, ଯେଉଁଟାକି ବର୍ଷକୁ ଥରେ ଏଇ ଯେଉଁ ବାର୍ଷିକ ଉତ୍ସବ, ଏଇ ବାର୍ଷିକ ଉତ୍ସବରେ ଆମ ବିଦ୍ୟାଳୟର ଯାବତୀୟ କାର୍ଯ୍ୟ ଏଥିରେ ଆମ ପିଲାମାନେ ଭାଗ ନେବା ସଙ୍ଗେ ସଙ୍ଗେ, ତେଣୁ ସହପାଠ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବା ଫଳରେ ତାଙ୍କର ବିକାଶରେ ନିଶ୍ଚିନ୍ତ ସହାୟକ ହେବ।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।